ରାଜ୍ୟଗୋଷ୍ଠୀ ପଦକ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମେଡାଲ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଲୋକକଲ୍ୟାଣ ମାର୍ଗସ୍ଥିତ ବାସଭବନରେ ପ୍ରଧାନମନ୍ତ୍ରୀ ମୋଦି ଚାମ୍ପିୟନ୍ସଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କମନୱେଲ୍ଥ ଗେମ୍ସରେ ଉନ୍ନତ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଖେଳାଳିମାନେ ମଧ୍ୟ ନିଜର ଅନୁଭୂତି ବଖାଣିଛନ୍ତି। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଶୈବପୀଠରେ ଭିଡ଼। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଶୈବପୀଠମାନଙ୍କରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। ମାନସିକଧାରୀମାନେ ମହାଦେବଙ୍କୁ ଜଳଲାଗି କରି ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରୁଛନ୍ତି। ପାରାଦୀପ ପୌରପାଳିକା ତରଫରୁ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 9ରୁ 17 ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ପାରାଦୀପରେ ଆୟୋଜିତ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦେବା ସହିତ ଆମର ପୂର୍ବଜମାନଙ୍କ ବୀରତ୍ୱର ଗାଥା ଓ ଦେଶ ସ୍ୱାଧୀନ ହେବାର ସେମାନଙ୍କର ବଳିଦାନକୁ ମନେ ପକାଇବା ପାଇଁ ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ନେଇ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସେମିଳିଗୁଡ଼ାରେ ଧୁମଧାମରେ ପାଳିତ ହେଲା ବିଶ୍ୱ ଆଦିବାସୀ ଦିବସ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ହାନା ଗାର୍ଡେନଠାରେ ମହା ଆଡମ୍ବରରେ ପାଳିତ ବିଶ୍ୱ ଆଦିବାସୀ ଦିବସ। ନୂଆ ହାଟପଦାଠାରୁ ସେମିଳିଗୁଡ଼ା ପରିକ୍ରମା ସହ ଆଦିବାସୀ ଢେମ୍ସା ନାଚ ଏବଂ ପାରମ୍ପରିକ ଅସ୍ତ୍ର ବେଶପୋଷାକ କଳା ମାଧ୍ୟମରେ ସଭାସ୍ଥଳରେ ଶହ ଶହ ଆଦିବାସୀ ପହଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କନ୍ଧ, ପରଜା, ଗଦବା ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ କଳା ସଂସ୍କୃତିର ଗୀତ, ନାଚ, ନୃତ୍ୟ ପରିବେଷଣ କରିଥିଲେ। ତୈଳ ବିଶୋଧନାଗାର ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ରୁଷର ତାତାରସ୍ତାନ ଅଞ୍ଚଳର ନିଜନେକାମ୍ସ୍କ ସହରର ତୈଳ ବିଶୋଧନାଗାର ଏବଂ ସାଧାରଣ ସ୍ଥାନରେ ୟୁକ୍ରେନର ଡ୍ରୋନ୍ ବଡ଼ ଧରଣର ଆକ୍ରମଣ କରିଛି। ଏହି ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 39 ଜଣ ଆହତ ହୋଇଥିବା ନେଇ ସହରର ମେୟର ରାଡମିର ବେଲିଆୟେଭ କହିଛନ୍ତି। ମହାରାଷ୍ଟ୍ର ପୁନେ ବାରାମତୀ ନିକଟରେ ଟ୍ରେନି ଏୟାରକ୍ରାଫ୍ଟ କ୍ରାସ୍। ମହାରାଷ୍ଟ୍ରର ପୁନେ ବାରାମତୀ ନିକଟରେ ଟ୍ରେନି ଏୟାରକ୍ରାଫ୍ଟ କ୍ରାସ୍। ଅପରାହ୍ନରେ ବାରାମତୀ ବିମାନ ବନ୍ଦରରେ ଏକ ଘରୋଇ କମ୍ପାନୀର ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଥିବା ପାଇଲଟ ସୁରକ୍ଷିତ ଭାବରେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଲୋକସଭାରେ ଅମିତ ଶାହା ବିବୃତ୍ତି। ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀଙ୍କ ଦାବିକୁ ସରକାର ଆଂଶିକ ଭାବେ ଗ୍ରହଣ କରିଛି। ବିରୋଧୀଙ୍କ ଦାବି ଅନୁଯାୟୀ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଲୋକସଭାରେ ଏହି ପ୍ରସଙ୍ଗରେ ବିବୃତ୍ତି ରଖିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କୁ ସୋମବାର ସୂଚନା ଦେଇଛନ୍ତି। ଆଇଆଇଆର୍ଏଫ୍ ରାଙ୍କିଙ୍ଗ, ଏସ୍ସିବି ଓଡ଼ିଶାରେ ଏକ ନମ୍ବର। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ଉଲ୍ଲେଖନୀୟ ସଫଳତା ମିଳିଛି। ବିଶେଷ କରି ଚିକିତ୍ସା ଶିକ୍ଷା, ଗବେଷଣା ଓ ଉତ୍ତମ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି ଓଡ଼ିଶା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ରାଙ୍କିଙ୍ଗ ଫ୍ରେମୱାର୍କ 2026ରେ ରାଜ୍ୟର ପ୍ରମୁଖ ତିନି ଭେଷଜ ମହାବିଦ୍ୟାଳୟ ଏସ୍ସିବି, ଭିମସାର ଏବଂ ଏମ୍କେସିଜି ସ୍ଥାନ ପାଇଛି। ଏଥିରେ ଓଡ଼ିଶାରେ ଏକ ନମ୍ବରରେ ରହିଛି ଏସ୍ସିବି।